ସିଂହାସନରୁ ପଥର ଗାୟବ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏଏସ୍ଆଇ ସହ ଆଲୋଚନା ଏବଂ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଥିବା ସେବକମାନେ ଏହା ଯାଞ୍ଚ କରୁଛନ୍ତି। ସମ୍ପୂର୍ଣ୍ଣ ଯାଞ୍ଚ ସରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ଦିଆଯିବ ବୋଲି ପରିଚାଳନା କମିଟିର ସଦସ୍ୟମାନେ କହିଛନ୍ତି। ରତ୍ନ ସିଂହାସନ ସମ୍ମୁଖ ପଦ୍ମ ପାଖୁଡ଼ା ମଧ୍ୟରୁ ଗୋଟିଏ ପାଖୁଡ଼ାରୁ ଅଧା ପଥର କାଢ଼ି ନିଆଯାଇଥିବା ବରିଷ୍ଠ ସେବାୟତ ଅଭିଯୋଗ ଆଣିଥିଲେ।
ନା, ସେଇଟା ଅନୁଧ୍ୟାନ ଚାଲିଛି। ଅନୁଧ୍ୟାନ ସରିଲା ପରେ ତାର ରିପୋର୍ଟ କରାଯିବ। ଯଦି କିଛି ସେଭଳି କିଛି ନାଇଁ, ପ୍ରାଥମିକ ସ୍ତରରେ ଆମେ ଯେଉଁଟା ଦେଖିଲୁ ଯେ ଯେଉଁ ଭାଙ୍ଗି ଯାଇଥିବା ସ୍ଥାନରେ ପଥର ଲାଗିଛି, କିନ୍ତୁ ସେଇଟା କେଉଁ ପରିପ୍ରେକ୍ଷୀରେ ହେଇଛି, କ'ଣ ହେଇଛି, ସେଇଟା ଅନୁଧ୍ୟାନ କଲା ପରେ ସମ୍ପୂର୍ଣ୍ଣ ଭାବେ।
ହଁ, ଆମେ ସମସ୍ତେ 5 ଜଣ ମେମ୍ବର ସହିତ ଆମେ ଆମର ଯେଉଁ PW ଏଠି ଆମର ଯେଉଁ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ ଆମେ ଯେଉଁ ଅନୁଧ୍ୟାନ କରିଥିଲୁ। ଆମେ ସେଇ ଜାଗାଟାର ଫଟୋ ଯଦି ଆମ କମ୍ ସେ କମ୍ ଥିବ, ଆମ ଯଦି ସେଇଟା ପୁରୁଣା କ୍ଷତ ହୋଇଥିବ ତାହେଲେ ତ ଚଳିବ, ନଚେତ ଆମେ ଏଇ ବାବଦରେ ଆମର ଚାଲିଛି ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ପରେ ଆମେ କମ୍ ସେ କମ୍ ଆମେ ତାଙ୍କ ରିପୋର୍ଟଟା ଦେବୁ।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ବର୍ତ୍ତମାନ ଘଟଣାର ତଦନ୍ତ ଯେହେତୁ ଆରମ୍ଭ ହୋଇସାରିଛି, କିଛି ସୂଚନା ମିଳୁଛି କି ଯେ କେଉଁଭଳି ଆଲୋଚନା, କେଉଁଭଳି ଯାଞ୍ଚ ହୋଇଛି, କ'ଣ ରିପୋର୍ଟ ଦିଆଯିବ?
ଦେଖନ୍ତୁ ରାଧେଶ୍ୟାମ, ଗତ 7 ତାରିଖ ଦିନ ରାତ୍ର ପହୁଳ ସମୟରେ ଯାହାର ପାଳି ଥିଲା ବରିଷ୍ଠ ସେବାୟତ ଇପ୍ସିତ ପ୍ରତିହାରୀ এই ଘଟଣା ପ୍ରଥମେ ନଜରକୁ ଆଣିଥିଲେ ଏବଂ ପ୍ରଥମେ କଳିଙ୍ଗ ଟିଭିରେ ନେଇକି ଖବର ପ୍ରସାରଣ ହୋଇଥିଲା ଯେ ରତ୍ନ ସିଂହାସନ ସମ୍ମୁଖ ଭାଗରେ ଯୋଉ ରହିଛି ପଦ୍ମ ପଥର, ସେଇ ପଥରରୁ କିଛି ଅଂଶ ଗାୟବ ହୋଇଥିଲା ଏବଂ ସେଠାରେ ଗର୍ତ୍ତ ଭଳି ଅଂଶ ସୃଷ୍ଟି ହୋଇଥିଲା ଏବଂ ସେହି ସ୍ଥାନକୁ ପୂରଣ କରିବା ପାଇଁ ତରବରିଆ ଭାବେ ଅନ୍ୟ ପଥର ଲଗାଯାଇଥିବା ସେ ପ୍ରତିହାରୀ ଅଭିଯୋଗ ଆଣିଥିଲେ। ଏ ଅଭିଯୋଗ ବା ଏଇ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଛତିଶା ନିଯୋଗ ଏବଂ ପରିଚାଳନା କମିଟିର ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ ଯେ ଏଏସ୍ଆଇ ସହିତ ଆଲୋଚନା କରାଯିବ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ଯୋଉମାନେ ସଦସ୍ୟ ରହିଛନ୍ତି, ସେବକ ସଦସ୍ୟମାନେ, ସେମାନେ ଘଟଣା ଯାଞ୍ଚ କରିବେ। ଯେମିତି ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରାଧେଶ୍ୟାମ, ଶ୍ରୀମନ୍ଦିର ପରିଚାଳନା କମିଟିର ଯୋଉମାନେ ସେବାୟତ ସଦସ୍ୟ ରହିଛନ୍ତି ତାଙ୍କ ସହିତ ପୂର୍ତ୍ତ ବିଭାଗର ଯନ୍ତ୍ରୀ ସେମାନେ ଯାଇ ଅନୁଧ୍ୟାନ କରିଛନ୍ତି, ଯାଞ୍ଚ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେଇ ସ୍ଥାନରେ କିଛିଟା ଗର୍ତ୍ତ ସୃଷ୍ଟି ହୋଇଛି। ତେଣୁ ପ୍ରକୃତରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଏସ୍ଆଇ ଯେତେବେଳେ ଗତ ରଥଯାତ୍ରାରୁ ବାହୁଡ଼ା ସମୟରେ ଗର୍ଭଗୃହ, ରତ୍ନ ନାଟ ମଣ୍ଡପ, ଜଗମୋହନ ଏବଂ ରୋଷଘର ଯାଞ୍ଚ କରିଥିଲା, ସେ ସମୟରେ ସମ୍ଭବତଃ ଏଇ ପଥର ପରିବର୍ତ୍ତନ ହୋଇଥିବାର ଯାହା ଆଭାସ ମିଳୁଛି। କିନ୍ତୁ ପ୍ରକୃତରେ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କର ଜାଣତରେ ଏଇ ପଥର ନେଇଛି ବା ତାକୁ ଫେରେଇଛି କିମ୍ବା ସେଟା ନୂଆ ପଥର ଲଗେଇଛି, ଏ ସମସ୍ତ ଜିନିଷ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ଯୋଉମାନେ ସଦସ୍ୟ ଅଛନ୍ତି ସେମାନେ ତାଙ୍କର ଯାଞ୍ଚ ରିପୋର୍ଟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପ୍ରଦାନ କରିବେ ଏବଂ ମୁଖ୍ୟ ପ୍ରଶାସକ ଏ ନେଇକରି ଏଏସ୍ଆଇ ର ଯୋଉମାନେ ଅଧିକାରୀ, ଯୋଉମାନେ କି ସେ ଯାଞ୍ଚ ସମୟରେ ସାମିଲ ଥିଲେ, ତାଙ୍କ ସହିତ ଆଲୋଚନା କରିବା ପରେ ହିଁ ପ୍ରକୃତ ସତ୍ୟତା ସାମ୍ନାକୁ ଆସିପାରିବ। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।